ଘନଉଛି ମାହାଙ୍ଗା ଛାତ୍ରୀ ମୃତ୍ୟୁ ରହସ୍ୟ, ଆତ୍ମହତ୍ୟା ନା ଅନର କିଲିଂ? କ୍ରୀଡ଼ା ଶିକ୍ଷକ ଏବଂ ମାଙ୍କର ବୟାନ ରେକର୍ଡ। ନିଜ ଆଡୁ କେସ୍ ରୁଜୁ କଲେ ମହିଳା କମିଶନ ଏବଂ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଅଡିଓ ବିବାଦ ପରେ ବିଜେଡିରୁ ସସ୍ପେଣ୍ଡ ଶରତ ନାୟକ। ରାଜ୍ୟରେ ଘାଇଁ ଘାଇଁ ଡେଙ୍ଗୁ ମିଟର। ଗତବର୍ଷ ତୁଳନାରେ ଅଗଷ୍ଟ ଅଧା ସୁଦ୍ଧା ଦେଢ଼ ଗୁଣା ବଢ଼ି 2000 ଡେଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ପୁରୀ, କଟକ, ବାଲେଶ୍ୱର ଏବଂ ବୌଦ୍ଧରେ ବି କୋପ। ସ୍ୱାସ୍ଥ୍ୟ ବିଭାଗର ପୁରୁଣା ଘୋଷା, ସଚେତନ ହେଲେ ମୁକାବିଲା ସମ୍ଭବ। ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଲାଗି ଦୁଇ ଜଣଙ୍କର ନାଁ ସୁପାରିଶ। ଆଡଭୋକେଟ୍ ଶିବଶଙ୍କର ମିଶ୍ର ଏବଂ ଜୁଡିସିଆଲ ଅଫିସର ଆନନ୍ଦ ଚନ୍ଦ୍ର ବେହେରାଙ୍କର ନାଁ ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ତୁହାକୁ ତୁହା ବର୍ଷା। ମାତ୍ର ଅଧଘଣ୍ଟା ନ ବର୍ଷୁଣୁ ସ୍ମାର୍ଟ ସିଟି ବେହାଲ। ତଳିଆ ଅଞ୍ଚଳ ଜଳମଗ୍ନ ସାଙ୍ଗକୁ ରାସ୍ତା ଡ୍ରେନ୍ ଏକାକାର। 3 ଦିନ ଛେଚିବା ସହିତ କାଲି ସକାଳ ପର୍ଯ୍ୟନ୍ତ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭୁବନେଶ୍ୱରରେ ନ୍ୟାସନାଲ ସିଏ ସମ୍ମିଳନୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ କହିଲେ, ଡିଜିଟାଲ ଯୁଗରେ ବି କମିନି ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଗୁରୁତ୍ୱ। ଦେଶ ଅର୍ଥନୀତିର ବିକାଶ ଲାଗି ଷ୍ଟାର୍ଟଅପ୍ ଗୁଡ଼ିକୁ ଉଚିତ ମାର୍ଗଦର୍ଶନ ପାଇଁ ଧର୍ମେନ୍ଦ୍ରଙ୍କ ପରାମର୍ଶ। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଯୋଦ୍ଧା ତୟାରୀ। ବିଜେପି ଜାରି କଲା ପ୍ରଥମ ପର୍ଯ୍ୟାୟ ତାଲିକା। ମଧ୍ୟପ୍ରଦେଶର 39ଟି ଏବଂ ଛତିଶଗଡ଼ର 21ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା। ଏବଂ ଆଉ ଏକ ଅଗ୍ନି ପରୀକ୍ଷାକୁ ସହଜରେ ପାର କରିଗଲା ଚନ୍ଦ୍ରଯାନ 3। ପ୍ରପଲସନ ମଡ୍ୟୁଲରୁ ବିଚ୍ଛିନ୍ନ ହେଲା ଲ୍ୟାଣ୍ଡର। ଏବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ପ୍ରସ୍ତୁତି। ଅଗଷ୍ଟ 23ରେ ଅବତରଣ କରିବା ପାଇଁ ଇସ୍ରୋର କାଉଣ୍ଟଡାଉନ୍।